ବିଶ୍ୱକପ୍ର ଫାଇନାଲରୁ ପାକିସ୍ତାନ ହାରିବା ପରେ ପାକିସ୍ତାନ ଖେଳାଳିମାନଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି ଏବଂ ଏଭଳି ଟ୍ୱିଟ୍ କରି କହିଛନ୍ତି ବ୍ୟବହାରକାରୀ, ଯାହା ଶୁଣିଲେ ଆପଣ ମଧ୍ୟ ଆବାକ ହୋଇଯିବେ। ତେବେ ପାକିସ୍ତାନ ଖେଳାଳିମାନଙ୍କୁ କ'ଣ ଟ୍ୱିଟ୍ କରି କହିଛନ୍ତି ପ୍ରଶଂସକ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଇସିସି ଟି20 ବିଶ୍ୱକପ୍ 2022ର ଫାଇନାଲରେ ପାକିସ୍ତାନର ପରାଜୟ ପରେ ଏବେ ପାକିସ୍ତାନୀ ଖେଳାଳିମାନଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପାକିସ୍ତାନ ବିଶ୍ୱକପ୍ ଜିତିବ ବୋଲି ଆଶା କରିଥିବା ପାକିସ୍ତାନବାସୀଙ୍କ ଆଶା ମଉଳି ଯାଇଛି। ପରାଜୟ ପରେ ଖେଳାଳିଙ୍କୁ ସୋସିଆଲ ମିଡିଆରେ କିଛି ଲୋକ ଗାଳି କରୁଥିବା ବେଳେ ଜଣେ ଟ୍ୱିଟର ବ୍ୟବହାର କରି ଦେଇଥିବା ମନ୍ତବ୍ୟକୁ ନେଇକି ଏବେ ବିରକ୍ତ ପ୍ରକାଶ କରିଛନ୍ତି ପୂର୍ବତନ ଦ୍ରୁତ ବୋଲର ୱସିମ ଅକ୍ରମ। ପାକିସ୍ତାନ ହାରିବା ପରେ ସୋସିଆଲ ମିଡିଆରେ ଜଣେ ବ୍ୟକ୍ତି ଲେଖିଥିଲେ, "ଶାହିନଙ୍କର ଶବ ପଡ଼ିଆରୁ ଆସିଥିଲେ ଭଲ ହୋଇଥାନ୍ତା।" ପାକିସ୍ତାନର ଏକ ସ୍ପୋର୍ଟସ ଚ୍ୟାନେଲରେ ଲାଇଭ୍ ଆଲୋଚନା ବେଳେ ଅକ୍ରମ କରି ଟ୍ୱିଟ୍ ବିଷୟରେ ଉଲ୍ଲେଖ କରିକି ଟ୍ୱିଟରର ବ୍ୟବହାରକାରୀଙ୍କ ନାଁରେ କହିଥିଲେ ଯେ, "ମୁଁ ରାଗରେ ଜଳୁଛି। ନିଜ ଦେଶର ଖେଳାଳିଙ୍କୁ ଏଭଳି କେମିତି କହିପାରୁଛ? ତୁମେ ମୋ ସାମ୍ନାରେ ଥିଲେ ଭଲ ହୋଇଥାନ୍ତା।" ପାକିସ୍ତାନ ହାରିବା ପରେ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦିଙ୍କୁ ଟାର୍ଗେଟ କରି ଜଣେ ଟ୍ୱିଟର ବ୍ୟବହାରକାରୀ ଲେଖିଥିଲେ ଯେ, ଜଣେ ନୱାଜ ସରିଫ ପଳାତକ ଥିଲେ, ଆଉ ଏବେ ଶାହିନ ଶାହ। ଶାହିନ, ଆପଣଙ୍କୁ ଆଉ ପାଞ୍ଚଟି ବଲ୍ ଫିଙ୍ଗିବାର ଥିଲା, କିନ୍ତୁ ଆପଣ ପଡ଼ିଆ ଛାଡ଼ି ଚାଲି ଆସିଲେ। ଏହାଠାରୁ ଭଲ ହୋଇଥାନ୍ତା ଯଦି ଆପଣଙ୍କର ଶବ ପଡ଼ିଆରୁ ଆସିଥାନ୍ତା। ପଡ଼ିଆରେ ମରିଥିଲେ ଶହୀଦ ହୋଇଥାନ୍ତେ, ପଳାତକ ନୁହେଁ। ଏବଂ ବ୍ୟବହାରକାରୀଙ୍କର ଏଭଳି ଏକ ଟ୍ୱିଟ୍କୁ ଦେଖିକି ଲାଇଭ୍ ଶୋରେ ରାଗି ଯାଇଥିଲେ ୱାସିମ। ତେବେ ଏଥିରେ ଆପଣଙ୍କର ମତ କ'ଣ ରହିବ? ବ୍ୟବହାରକାରୀ ଯେଉଁ ଟ୍ୱିଟ୍ କରି କହିଛନ୍ତି, କ'ଣ ଆପଣ ଏକମତ ଅଛନ୍ତି? କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ। ରହିଲି, ଧନ୍ୟବାଦ।